ଓଡିଶାର କୋଣ ଅନୁକୋଣ ଟିକନିକ ଖବରକୁ ନେଇ ରାତି ଜିଲ୍ଲା ଖବର ସହିତ ମୁଁ ପୂଜା। ବଙ୍ଗୋପସାଗରରେ ସୃଷ୍ଟି ଲଘୁଚାପ ଯୋଗୁଁ ବେହାଲ ହୋଇଛି ପାରାଦୀପ।
ବଙ୍ଗୋପସାଗରରେ ସୃଷ୍ଟି ଲଘୁଚାପ ଯୋଗୁଁ ହୋଇଥିବା ବର୍ଷା ବନ୍ଦର ନଗରୀ ପାରାଦୀପକୁ ବେହାଲ କରିଦେଇଛି। ଏବେ ବି ଲୋକମାନେ ଜଳବନ୍ଦୀ ହୋଇ ରହିଥିବା ଦେଖିବାକୁ ମିଳିଛି। ପର୍ଯ୍ୟାପ୍ତ ଖାଦ୍ୟ ସାମଗ୍ରୀ ମିଳୁନଥିବାରୁ ଲୋକମାନଙ୍କୁ ରିଲିଫ ଯୋଗାଇ ଦେବାରେ ଅସୁବିଧା ହେଉଥିବା ବେଳେ ଲୋକମାନେ ଏଥିପାଇଁ ରାଜରାସ୍ତାକୁ ଓହ୍ଲାଇଛନ୍ତି। ସେପଟେ ବନ୍ଦରରେ ଏବେ ବି ପଣ୍ୟ ପରିବହନରେ ବାଧକ ସାଜିଛି ବର୍ଷା ପାଣି। ବନ୍ଦର ନଗରୀ ପାରାଦୀପରେ ଗତ 2 ଦିନରେ 400 ମିଲିମିଟରରୁ ଅଧିକ ବର୍ଷା ହୋଇଛି। ଫଳରେ ବନ୍ଦର ନଗରୀରେ 75 ଭାଗ ଅଞ୍ଚଳ ଜଳବନ୍ଦୀ ହୋଇଛି। ଲୋକମାନଙ୍କ ଘରେ ପାଣି ପଶିଯିବା ସହିତ ଆସବାବପତ୍ର ଓ ଖାଦ୍ୟ ସାମଗ୍ରୀ ମଧ୍ୟ ନଷ୍ଟ ହୋଇଯାଇଛି। ଏବେ ବି ଜଳବନ୍ଦୀ ଅବସ୍ଥାରେ ରହିଛନ୍ତି ପାରାଦୀପର ବାଉରିଆପାଳନ୍ଦା, ବାଲିଝର, ଜଗନ୍ନାଥ କଲୋନୀ, ମଧୁବନ କଲୋନୀ। ଏହାକୁ ନେଇ ରାଜରାସ୍ତାକୁ ଓହ୍ଲାଇଥିଲେ ବାଉରିଆପାଳନ୍ଦା ବସ୍ତି ବାସିନ୍ଦା। ଦୀର୍ଘ 3 ଦିନ ହେଲା ସେମାନଙ୍କୁ ରିଲିଫ ମିଳିନଥିବା ବେଳେ ପାଣି ନିଷ୍କାସନ ହେଉନଥିବାରୁ ଘର ମଧ୍ୟରେ ପାଣି ଜମି ରହିଥିବା ବେଳେ ସେମାନେ ଅଭିଯୋଗ କରିଛନ୍ତି। ଆନ୍ଦୋଳନ ସ୍ଥଳରେ ପୌରାଧ୍ୟକ୍ଷ ବସନ୍ତ ବିଶ୍ୱାଳ ପହଞ୍ଚିବା ସହିତ ସେମାନଙ୍କୁ ବୁଝାସୁଝା ମଧ୍ୟ କରିଛନ୍ତି। ସେହିପରି ଇଫକୋ ସାର କାରଖାନାରେ ବିଭିନ୍ନ ବସ୍ତିମାନଙ୍କରେ ରିଲିଫ ଦିଆଯିବା ସହିତ ଏକ ମେଡିକାଲ ଟିମ୍ ଲୋକମାନଙ୍କର ସ୍ୱାସ୍ଥ୍ୟ ପରୀକ୍ଷା କରିବା ସହିତ ମେଡିସିନ ପ୍ରଦାନ କରିଛନ୍ତି। ସେହିପରି ପାରାଦୀପ ବନ୍ଦରରେ ମଧ୍ୟ ଏବେ ବି ପଣ୍ୟ ପରିବହନ ବାଧକ ସାଜିଛି ବର୍ଷା ଜଳ। ନିଷିଦ୍ଧାଞ୍ଚଳରେ ପାଣି ଜମି ରହିବା ସହିତ ପ୍ଲଟ ଗୁଡ଼ିକରେ କୋଇଲା ଗୁଣ୍ଡ ବୋହିଯାଇ ରାସ୍ତା ଉପରେ ଗଦା ହୋଇଥିବା ଦେଖିବାକୁ ମିଳିଛି, ଯେଉଁଥିପାଇଁ ପଣ୍ୟ ପରିବହନ ହୋଇପାରୁନାହିଁ। ଏହି ଲଘୁଚାପ ବର୍ଷା 1999 ମସିହା ମହାବାତ୍ୟା ସମୟରେ ହୋଇଥିବା ପାଣିଠାରୁ ଅଧିକ ପାଣି ହୋଇଛି ବୋଲି ଲୋକମାନେ କହୁଛନ୍ତି।
ପାଣି ଧର୍ମଘଟ ଯେଉଁ ପାଣି 4 ଦିନ ହେଲା ବୁଡ଼ିକି ରହିନ୍ତି ସବୁ ଲୋକମାନେ, ଖାଇବା ନାହିଁ ପିଇବା ନାହିଁ, ଘର ଦ୍ୱାର ସବୁ ଭାଙ୍ଗିକିରି ବୁଡ଼ିକି ପଡ଼ିଛନ୍ତି, ଆଉ ରାସ୍ତା ନାହିଁ ବି କୋଉଠି ବସିବା ପାଇଁ ଉଠିବା ପାଇଁ।
ବସିବା କଥା କାରଣ କ'ଣ କି ଆମର ବୁକୁ ଉପସରେ ରହିଛନ୍ତି, ପାଣି ଚାରିଆଡ଼େ ଘରେ ଭାସି ଯାଇଛି, କାନ୍ଥ ଫାନ୍ଥ ସବୁ ଭାଙ୍ଗି ଯାଇଛି।
यहाँ पारादीप में करीब 24 घंटे में 400 मिलीमीटर से ज़्यादा वर्षा हो गई थी। तो जो लो लेवल एरिया के गांव हैं, जैसे विजय चंद्रपुर हो गया, मुसाडिया हो गया, वहाँ जल भराव हो गया था, लोगों की स्थिति काफ़ी खराब हो गई थी।
ନାଇଁ, ଏ ଯେଉଁ ଅଚାନକ ବର୍ଷା 2 ଦିନ ଧରି ପାରାଦୀପରେ ହେଲା, ଯେଉଁଟା କେବେ ବି ଦେଖାଯାଇନଥିଲା, ସେଇଥିପାଇଁ ବହୁତ ଲୋକ ଜଳବନ୍ଦୀରେ ଅଛନ୍ତି। ପ୍ରାୟ ପାରାଦୀପର 75 ଭାଗ ଲୋକ ଜଳବନ୍ଦୀରେ ଅଛନ୍ତି। ତେଣୁ ଲୋକମାନଙ୍କୁ ଟିକେ ସୁବିଧା ଯୋଗାଇବା ଏତେ ଶୀଘ୍ର ସମ୍ଭବ ହୋଇପାରୁନାହିଁ ଏବଂ ଆମେ ଚେଷ୍ଟା କରୁଛୁ ଯେତେ ଶୀଘ୍ର ଲୋକଙ୍କ ପାଖରେ ପହଞ୍ଚି ଲୋକଙ୍କୁ ସୁବିଧା ଦେବା ପାଇଁ, ଖାଦ୍ୟପେୟ ଯୋଗାଇ ଦେବା ପାଇଁ ବ୍ୟବସ୍ଥା କରାଯାଉଛି ପ୍ରଶାସନ ତରଫରୁ।
ପାରାଦୀପରୁ ସୁମନ ସ୍ୱାଇଁଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।
ତିହିଡ଼ିରେ ଦେଖିବାକୁ ମିଳିଛି ବର୍ଷାର ତାଣ୍ଡବ, ପରିସ୍ଥିତି ଗମ୍ଭୀର ଥିବାବେଳେ ଯୋଗାଯୋଗ ବିଚ୍ଛିନ୍ନ।
ଭଦ୍ରକ ଜିଲ୍ଲା ତିହିଡ଼ି ବ୍ଲକର 8 ପଞ୍ଚାୟତରେ ବନ୍ୟା ପରିସ୍ଥିତି ସୁଧୁରି ନଥିବା ବେଳେ ଗତ 3 ଦିନ ଧରି ଲଘୁଚାପ ଜନିତ ଲଗାଣ ବର୍ଷା ପରିସ୍ଥିତିକୁ ଗମ୍ଭୀର କରିଛି। ଲଗାଣ ବର୍ଷା ଯୋଗୁଁ ବ୍ଲକର ବାର, ବିଲଣା, କୁବେରା, ତଳଗୋପବିନ୍ଧା, କାମ୍ପଡ଼ା, ଗୋବିନ୍ଦପୁର, ଶ୍ୟାମସୁନ୍ଦରପୁର, ଗୁଆମାଳ, ବରସର, ମୁକୁନ୍ଦପୁର ଆଦି ପଞ୍ଚାୟତର 32ଟି ଗାଁରେ ପାଣି ପଶିଥିବା ଯୋଗୁଁ ଲୋକମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହୋଇଛନ୍ତି। ବାରସର ଓ ଗୋବିନ୍ଦପୁର ପଞ୍ଚାୟତର ସମସ୍ତ ବିଦ୍ୟାଳୟ ସମ୍ମୁଖସ୍ଥ ରାସ୍ତାରେ ଆଣ୍ଠୁଏ ପାଣି। ମୁଖ୍ୟ ରାସ୍ତା କେଳାସାହିରୁ ଗୋବିନ୍ଦପୁର ମଧ୍ୟରେ ପ୍ରାୟ 200 ମିଟର ଘୋଷରାରେ 3 ଫୁଟ ଉଚ୍ଚତାରେ ବନ୍ୟା ଜଳ ନିଷ୍କାସିତ ହେଉଛି। ଏନେଇ ଯାତାୟାତ ମଧ୍ୟ ବନ୍ଦ ଥିବା ଜଣାପଡ଼ିଛି। ରାସ୍ତାରେ ପାଣି ହେବା ଯୋଗୁଁ ମଙ୍ଗରାଜପୁର, କାମ୍ପଡ଼ା, ଗୁଡ଼ୁପାଳ, ନିକାଡ଼ି, କାମ୍ପଡ଼ା, ଚିଲପଦା, କୁବେର, ବୋକଡ଼, ତିହିଡ଼ି, ବିଲଣା, ବୋକଡ଼, ଓରାଳି, ଗୋବିନ୍ଦପୁର ଆଦି ରାସ୍ତା ଉପରେ ବିଭିନ୍ନ ସ୍ଥାନରେ ଘାଇ ହୋଇ ପାଣି ଚାଲୁଥିବା ଯୋଗୁଁ ସେହି ରାସ୍ତା ଯାଇଥିବା ଗାଁଗୁଡ଼ିକ ଯୋଗାଯୋଗରୁ ବିଚ୍ଛିନ୍ନ ହୋଇଯାଇଛି। ଦୋଳସାହି ପଞ୍ଚାୟତର ରାବଡ଼ା ଗାଁରେ ପାଣି ପଶିଥିବାରୁ ଗ୍ରାମବାସୀମାନେ ସ୍କୁଲ ଓ ଅଙ୍ଗନବାଡ଼ି ଘରେ ଆଶ୍ରୟ ନେଇଛନ୍ତି। ଗୁଆମୂଳ ପଞ୍ଚାୟତର ଇଶାନପୁର ଗ୍ରାମରେ ପାଣି ଘେରରେ ରହିଛି। ବାର ପଞ୍ଚାୟତର 7ଟି ସାହି ମଧ୍ୟ ପାଣି ଘେରରେ ରହିଛି। ଦହିପାଣିଆ ଗ୍ରାମର ବିପନ୍ନ ପରିବାରଙ୍କୁ ବାତ୍ୟା ଆଶ୍ରୟସ୍ଥଳକୁ ସ୍ଥାନାନ୍ତରିତ କରାଯାଇଥିବା ଜଣାପଡ଼ିଛି। ତୁରନ୍ତ ବିପନ୍ନମାନଙ୍କୁ ରିଲିଫ ଯୋଗାଇ ଦେବାକୁ ଦାବି ହୋଇଛି।
ବର୍ତ୍ତମାନ ଭଦ୍ରକ ଜିଲ୍ଲା ତିହିଡ଼ି ବ୍ଲକ ବାରସର ଗ୍ରାମ ପଞ୍ଚାୟତ ପୁରା ବିଚ୍ଛିନ୍ନ ଅବସ୍ଥାରେ ଅଛି। ଗାଁ ଗଳି ଘର ଦ୍ୱାରକୁ ବି ପଶି ହେଉନାହିଁ, ସ୍କୁଲ ବି ବନ୍ଦ ଅଛି।
8-10 ଦିନ ହେଲା ଯେଉଁ ପାଣି ଅଛି, ସେ ପାଣି ଦୁର୍ଦ୍ଦଶା, ଧାନ ନାହିଁ, ଧାନ ସବୁ ଏବେ ସବୁ ବୁଡ଼ି ଯାଇଛି। ପ୍ରବଳ ପାଣି ଆମ ସେପଟରେ।
2 ଦିନ ଧରି ବର୍ଷା, ପ୍ରବଳ ବର୍ଷା ହେବା ଫଳରେ ସବୁ ପାଣି ବନ୍ୟା ପ୍ରବଳ ହେଇଛି ଏବଂ ଜମିର ଧାନ ସବୁ କ୍ଷୟକ୍ଷତି ପ୍ରବଳ ହେଇଛି।
ତତ୍ପର ଅଛୁ, ବିଡ଼ିଓଙ୍କ ସହିତ ଆମେ ବି ଲାଇସେନ୍ସ ରଖି ସବୁ ଅଛୁ। କାଲିଠୁ ବି ଆମର କ୍ରୁ ମେମ୍ବର ସହିତ ସଜାଗ ଅଛନ୍ତି, ଯଦି କିଛି ରେସ୍କ୍ୟୁ ଅପରେସନର ଆବଶ୍ୟକତା ପଡ଼େ, ଯାହା ଆମେ କାଲିଠୁ ନଜର କରୁଛୁ। ସକାଳ ମଧ୍ୟ ଆମେ ସମସ୍ତେ ଯାଇଥିଲୁ।
ତେବେ ତହସିଲ ଓ ବ୍ଲକ ପ୍ରଶାସନ ପକ୍ଷରୁ ଆସନ୍ନ ବନ୍ୟା ଲାଗି ସଜାଗ ଥିବା ଭାରପ୍ରାପ୍ତ ତହସିଲ କୈଳାସ ଚନ୍ଦ୍ର ମହାଲିକ ସୂଚନା ଦେଇଛନ୍ତି। ତିହିଡ଼ିରୁ ରଞ୍ଜନ ମିଶ୍ରଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।
ଭଦ୍ରକ ଜିଲ୍ଲା ତିହିଡ଼ିରେ ଗୁରୁ ଦିବସ ଅବସରରେ ବରିଷ୍ଠ ନାଗରିକଙ୍କୁ ନେଇ ଆଲୋଚନା ଚକ୍ର।
ଭଦ୍ରକ ତିହିଡ଼ି ବ୍ଲକ ଅଧୀନ ଗୁଆମାଳ ପଞ୍ଚାୟତର ପବିତ୍ର ଗୁରୁ ଦିବସ ଅବସରରେ ସରପଞ୍ଚ ପ୍ରଦୀପ କୁମାର ପଣ୍ଡାଙ୍କ ଆବାହକତ୍ୱରେ ଏବଂ ଜିଲ୍ଲା ପରିଷଦ ସଦସ୍ୟ ଚିନ୍ତାମଣି ଦାସଙ୍କ ସଭାପତିତ୍ୱରେ ବୀଣାପାଣି ହାଇସ୍କୁଲ ପରିସରରେ ଏକ ବରିଷ୍ଠ ନାଗରିକ ଆଲୋଚନା ଚକ୍ର ଅନୁଷ୍ଠିତ ହୋଇଯାଇଛି। ଏଥିରେ ଗୁଆମାଳ ପଞ୍ଚାୟତର ବିଭିନ୍ନ ଗ୍ରାମର 150ରୁ ଅଧିକ ବରିଷ୍ଠ ନାଗରିକ ଭାଗ ନେଇଥିଲେ। ଅବସରପ୍ରାପ୍ତ ପ୍ରଶାସନିକ ଅଧିକାରୀ ଭାସ୍କର ଚନ୍ଦ୍ର ତ୍ରିପାଠୀ, ଓଡ଼ିଶା ସାହିତ୍ୟ ଏକାଡେମୀ ପୁରସ୍କାର ପ୍ରାପ୍ତ ବିଶିଷ୍ଟ କବି ପ୍ରାଧ୍ୟାପକ ହୃଦୟାନନ୍ଦ ପାଣିଗ୍ରାହୀ, ନାୟବ ସରପଞ୍ଚ, ବୀଣାପାଣି ହାଇସ୍କୁଲର ଭାରପ୍ରାପ୍ତ ପ୍ରଧାନ ଶିକ୍ଷକ କୃତିବାସ ଜେନା ପ୍ରମୁଖ ଅତିଥି ଭାବେ ଯୋଗ ଦେଇଥିଲେ। ପ୍ରମୋଦ କୁମାର ନାୟକ ଆଲୋଚନା ଚକ୍ରର ଆଭିମୁଖ୍ୟର ସମ୍ପର୍କରେ ସ୍ପଷ୍ଟ କରିବାକୁ ଯାଇ କହିଥିଲେ ଯେ ସରପଞ୍ଚ ପବିତ୍ର ପଣ୍ଡା ପବିତ୍ର ଗୁରୁ ଦିବସରେ ଉପସ୍ଥିତ ବରିଷ୍ଠ ନାଗରିକମାନଙ୍କୁ ଗୁରୁ ରୂପେ ବରଣ କରିଛନ୍ତି। ସେମାନଙ୍କର ଦିଗ୍ଦର୍ଶନ ଓ ବହୁମୂଲ୍ୟ ମତାମତକୁ ପାଥେୟ କରି ସେ ପଞ୍ଚାୟତର ସର୍ବାଙ୍ଗୀନ ଉନ୍ନତି ପାଇଁ କାର୍ଯ୍ୟ କରିବାକୁ ସଂକଳ୍ପବଦ୍ଧ ବୋଲି କହିଥିଲେ। ପଞ୍ଚାୟତର ସ୍ୱାଗତ ତୋରଣ ନିର୍ମାଣ କରିବା, ବିଭିନ୍ନ ବିଦ୍ୟାଳୟର ପାଇଖାନା ସଫେଇ ପାଇଁ ଜଣେ ଲୋକ ନିଯୁକ୍ତି ଦେବା, ବରିଷ୍ଠ ନାଗରିକ ମଞ୍ଚ ଗଠନ କରିବା, ନିଶା ନିବାରଣ ପାଇଁ ସଚେତନତା ସୃଷ୍ଟି କରିବା, ପଲିଥିନ୍ ବ୍ୟବହାର ନିଷେଧ କରିବା, ସ୍ୱଚ୍ଛତା ସଚେତନତା ସୃଷ୍ଟି କରିବା, ପାଠାଗାର ଓ ଭାଗବତ ଟୁଙ୍ଗି ନିର୍ମାଣ କରିବା ଆଦି ଉନ୍ନୟନମୂଳକ କାର୍ଯ୍ୟକ୍ରମ କରିବାକୁ ସରପଞ୍ଚ ଶ୍ରୀ ପଣ୍ଡା ନିଷ୍ପତ୍ତି ନେଇଥିବା ପ୍ରକାଶ କରିଥିଲେ। ତିହିଡ଼ିରୁ ରଞ୍ଜନ ମିଶ୍ରଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।
ପାରାଦୀପରେ କରେଣ୍ଟ ଲାଗି ଜଣେ ମୃତ, ଦୁଇ ଗୁରୁତର।
ପାରାଦୀପ ଉପକଣ୍ଠ ବଳଦିଆ ଗ୍ରାମରେ ଅଘଟଣ। 11 କେବି କରେଣ୍ଟ ସଂସ୍ପର୍ଶରେ ଆସି ଜଣେ ମୃତ ଓ 2 ଜଣ ଗୁରୁତର ହୋଇଛନ୍ତି। ପ୍ରବଳ ବର୍ଷା ଯୋଗୁଁ ଚାରିଆଡ଼େ ବର୍ଷା ପାଣି ଜମି ରହିଥିବା ବେଳେ ବଳଦିଆ ଗ୍ରାମର 3 ଜଣ ଯୁବକ ନିଜ ଘରର ବାଡ଼ିପଟ ଦେଇ ଯାଉଥିବା ସମୟରେ ସେଠାରେ କମ୍ ଉଚ୍ଚତାରେ ଯାଇଥିବା 11 କେବି ଇଲେକ୍ଟ୍ରିକ୍ ତାର ସଂସ୍ପର୍ଶରେ ଆସିଥିଲେ। ଫଳରେ ସେମାନଙ୍କ ମଧ୍ୟରୁ ଘଟଣାସ୍ଥଳରେ ଜଣଙ୍କର ମୃତ୍ୟୁ ଘଟିଥିବା ବେଳେ ଅନ୍ୟ 2 ଜଣ ଗୁରୁତର ଭାବେ ଆହତ ହୋଇଛନ୍ତି। ଆହତମାନଙ୍କୁ 18 ବାଙ୍କି ମେଡିକାଲରେ ଭର୍ତ୍ତି କରାଯାଇଛି। ଏହି ଘଟଣା ପରେ ବଳଦିଆ ଗ୍ରାମରେ ଶୋକର ଛାୟା ଖେଳିଯାଇଛି। ତେବେ ମୃତକ ଜଣକ ହେଲେ ବଳଦିଆ ଗ୍ରାମର ହରେକୃଷ୍ଣ ରାଉତଙ୍କ ପୁଅ ଅର୍ଜୁନ ରାଉତ। ପାରାଦୀପରୁ ସୁମନ ସ୍ୱାଇଁଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।
ମୋରଡ଼ା ବନ୍ଦ ଡାକରା ହେତୁ ରାଜରାସ୍ତାରେ ପରୀକ୍ଷା ଦେଲେ ଛାତ୍ରଛାତ୍ରୀ।
ରାଜରାସ୍ତା ଉପରେ ଖରାରେ ବସି ପରୀକ୍ଷା ଦେଲେ ଛାତ୍ରଛାତ୍ରୀ। SSP regional institute of science and ଟେକ୍ନୋଲୋଜିର ଏହା ଘଟଣା। ତେବେ ଅଧ୍ୟାପକଙ୍କ ପରାମର୍ଶରେ ପରୀକ୍ଷାର୍ଥୀ ଛାତ୍ରଛାତ୍ରୀମାନେ ଏଭଳି ଅଭିନବ ପଦକ୍ଷେପ ନେଇଥିବା କହିଛନ୍ତି ଛାତ୍ରଛାତ୍ରୀ। ଘଟଣାକ୍ରମେ ଆଜି ବିଜେପି ପକ୍ଷରୁ ପାଳିତ ହେଉଛି 12 ଘଣ୍ଟିଆ ବନ୍ଦ। ମୋରଡ଼ା ସମେତ ମୋରଡ଼ା ନିର୍ବାଚନ ମଣ୍ଡଳୀରେ ଥିବା ସରକାରୀ ଡାକ୍ତରଖାନାଗୁଡ଼ିକରେ ବିଶେଷଜ୍ଞ ଡାକ୍ତର ଅଭାବ ଯୋଗୁଁ ଉପଯୁକ୍ତ ଚିକିତ୍ସା ସେବାରୁ ବଞ୍ଚିତ ହେଉଛନ୍ତି ନିରୀହ ଅସହାୟ ରୋଗୀ ଓ ଜନସାଧାରଣ। ଏହାର ପ୍ରତିବାଦରେ ଡାକ୍ତର ଓ କର୍ମଚାରୀ ନିଯୁକ୍ତି ଦାବିରେ 12 ଘଣ୍ଟିଆ ବନ୍ଦ ପାଳନ କରୁଛି ବିଜେପି। ବନ୍ଦ ପାଳନ ଜାରି ଥିବାବେଳେ ଦଳୀୟ କର୍ମୀମାନେ ଅନୁଷ୍ଠାନ ଖୋଲା ରହିଥିବା ଖବର ପାଇ ଯାଇ ପହଞ୍ଚିଥିଲେ ଇନଷ୍ଟିଚ୍ୟୁଟ୍ର ମୁଖ୍ୟ ଫାଟକରେ। ପରେ ଇନଷ୍ଟିଚ୍ୟୁଟ୍ କର୍ତ୍ତୃପକ୍ଷ ସହିତ ଆଲୋଚନା କରି ସହଯୋଗ ପାଇଁ ନିବେଦନ ଜଣାଇବାରୁ ଜନସ୍ୱାର୍ଥକୁ ଦୃଷ୍ଟିରେ ରଖି ସହଯୋଗର ପ୍ରତିଶ୍ରୁତି ଦେବାରୁ ଆନ୍ଦୋଳନକାରୀମାନେ ଫେରିଆସିଥିଲେ ସେଠାରୁ। ପରେ ଇନଷ୍ଟିଚ୍ୟୁଟ୍ର କର୍ତ୍ତୃପକ୍ଷ ପରୀକ୍ଷାର୍ଥୀ ଛାତ୍ରଛାତ୍ରୀମାନଙ୍କୁ ଆଣି 61 ନମ୍ବର ଜାତୀୟ ରାଜପଥ ଉପରେ ଖରାରେ ବସାଇ ପରୀକ୍ଷା ନେଇଥିଲେ। ଏଭଳି ଅଭାବନୀୟ ଘଟଣା ସମ୍ପର୍କରେ ପୋଲିସ ପେଟ୍ରୋଲିଂ ଟିମ୍ରୁ ଖବର ପାଇ ମୋରଡ଼ା ଥାନା ଆଇଆଇସି ଏବଂ ମାଜିଷ୍ଟ୍ରେଟ୍ ଦାୟିତ୍ୱରେ ଅତିରିକ୍ତ ତହସିଲଦାର ଘଟଣାସ୍ଥଳରେ ପହଞ୍ଚି ଇନଷ୍ଟିଚ୍ୟୁଟ୍ କର୍ତ୍ତୃପକ୍ଷ ଓ ଛାତ୍ରଛାତ୍ରୀଙ୍କ ସହିତ ଆଲୋଚନା କରି ରାଜପଥରୁ ଉଠିଯିବାକୁ ପରାମର୍ଶ ଦେଇଥିଲେ। ହେଲେ ଛାତ୍ରଛାତ୍ରୀ ଗ୍ରହଣ କରିନଥିଲେ। ତେବେ ବେଶ୍ କିଛି ସମୟ ପାଇଁ ଉତ୍ତେଜନାମୂଳକ ପରିସ୍ଥିତି ସୃଷ୍ଟି ହୋଇଥିଲା। ତେବେ ଇନଷ୍ଟିଚ୍ୟୁଟ୍ କର୍ତ୍ତୃପକ୍ଷ ବେଆଇନ ଜାଣିବା ସତ୍ତ୍ୱେ ଏଭଳି ପଦକ୍ଷେପ ଗ୍ରହଣ କରି ନିରୀହ ଛାତ୍ରଛାତ୍ରୀଙ୍କୁ ରାଜରାସ୍ତାରେ ବସି ପରୀକ୍ଷା ଦେବାକୁ ଉତ୍ସାହିତ କରିବା ଘଟଣା ସ୍ଥାନୀୟ ଅଞ୍ଚଳରେ ଚର୍ଚ୍ଚାର ବିଷୟ ହୋଇଛି। ଅନ୍ୟପଟେ ଏଭଳି ପଦକ୍ଷେପ ଗ୍ରହଣ କରିବାର ଅଧିକାର କର୍ତ୍ତୃପକ୍ଷଙ୍କର ନାହିଁ ବୋଲି ମତାମତ ଦେଇ ତଦନ୍ତ ପରେ ନିଷ୍ପତ୍ତି ଗ୍ରହଣ କରାଯିବ ବୋଲି ମାଜିଷ୍ଟ୍ରେଟ୍ ଦାୟିତ୍ୱରେ ଥିବା ଅତିରିକ୍ତ ତହସିଲଦାର କହିଛନ୍ତି।
ସାର୍, ଆମେ ବି ଜାଣିନେ। ଆଜି ଆମର ଏକ୍ଜାମ୍ ଥିଲା, ତ କିଛି ପିଲା ଆସିକି ବିଜେପି ଯେଉଁ ଥିଲେ, ତ କିଛି ପିଲା ଆସିକି ଗେଟ୍ ସାମ୍ନା ଆସିକି ଏବେ ଚିଲାଚିଲି କଲେ, ଗେଟ୍ ଫେଟ୍ ଠେଲା ଠେଲି କଲେ, ତାପରେ ଏକ୍ଜାମ୍ ବି ଷ୍ଟ୍ରାଇକ୍ ହେଇଗଲା।
ଯେ ଷ୍ଟ୍ରାଇକ୍ ଚାଲିଛି, ବିଜେପି କର୍ମୀମାନେ କଲେଜ ଭିତରୁ ଧସେଇ ପଶିଲେ। ମୁଁ ତାଙ୍କ ସହିତ ଆଲୋଚନା କରିବା ପାଇଁ ଗେଟ୍ ପାଖକୁ ଆସୁଥିଲି, କିନ୍ତୁ ସେମାନେ ନ ମାନି ଯେଉଁ 100ଟା ବାଇକ୍ ଧରି ଭିତରକୁ ପଶିଲେ ଆଉ ବହୁତ ଜୋର ଆବାଜ କରୁଥିଲେ। ବହୁତ ବିଶୃଙ୍ଖଳା ଭିତରେ ସୃଷ୍ଟି ହେଲା, ଯାହାଫଳରେ କି ମୁଁ ତାଙ୍କୁ କହିଲି, ଦେଖନ୍ତୁ, ଆମର ଏକ୍ଜାମଟା ଚାଲିଛି, ଆମେ ବନ୍ଦ କରିଦେବୁ, ଆମର କ୍ଲାସ୍ ଚାଲୁନି, କ୍ଲାସ୍ ସସ୍ପେଣ୍ଡ ଅଛି, ଆମେ ଏବେ ବନ୍ଦ କରିଦେବୁ। କିନ୍ତୁ ସେଇଟା ସେମାନେ କହିଲେ ଯେ ଆପଣ ବନ୍ଦ କରନ୍ତୁ, ତାପରେ ଆମେ ଯିବା।
ତେବେ ଆପଣ ଭାବୁଛନ୍ତି ଯେଉଁ ଏଇ ପିଲାଙ୍କୁ ରାଜରାସ୍ତାରେ ବସେଇଛନ୍ତି ଠିକ୍ କରିଛନ୍ତି?
ଯେ ରାଜରାସ୍ତାରେ ଆମେ ବସେଇନାହୁଁ, ଆମେ କଲେଜ ସାମ୍ନାରେ ବସେଇଛୁ।
ରାସ୍ତାର ଅଧାଂଶରେ ବସିଛନ୍ତି।
ତେଣୁ ଆମେ ତ ଗେଟ୍ ଏବେ ବନ୍ଦ, ଗେଟ୍କୁ ସେମାନେ ବନ୍ଦ କରିଦେଇଛନ୍ତି, ତ ଆମେ କେମିତି ଯିବୁ ଭିତରକୁ କହିଲେ ସେମାନେ କହିଲେ ଆପଣ ପିଲାଙ୍କୁ ବାହାରକୁ ନେଇଯାଆନ୍ତୁ।
ତେବେ ଏବେ ଗେଟ୍ ବନ୍ଦ କରି ପିଲାମାନେ ବସିଛନ୍ତି, ଆପଣମାନେ ଯିବେ କେମିତି?
ସେଇଟା ଆପଣ ସେଇଟା ଆମେ ଆସିଛନ୍ତି, ଯେଉଁ ଆମର ମାଜିଷ୍ଟ୍ରେଟ୍ ସାର୍ ଆସିଛନ୍ତି, ଆମେ ତାଙ୍କ ସହିତ।
ତ ଆପଣମାନେ ପିଲାମାନଙ୍କ ସହିତ ଆଲୋଚନା କରି ଏଇଟା ସମାଧାନ କରିପାରିଥାନ୍ତେ, କିନ୍ତୁ ଆପଣମାନେ ସେଭଳି କୌଣସି ଭୂମିକା ଗ୍ରହଣ କରୁନାହାନ୍ତି କାହିଁକି?
ନା, ପିଲାମାନଙ୍କର ଏକ୍ଜାମ୍ ସରିଯିବ 11:30, ତାପରେ ଆମେ କ'ଣ କରିବୁ ଦେଖିବୁ।
ମୟୂରଭଞ୍ଜରୁ ଘାସିରାମଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।
ବଣେଇରେ ଲଗାଣ ବର୍ଷା ଯୋଗୁଁ ଭୁଶୁଡ଼ିଲା ପୋଲ, ଯୋଗାଯୋଗ ସମ୍ପୂର୍ଣ୍ଣ ଠପ୍।
ବଣେଇ ଉପଖଣ୍ଡର କୋଇଲା ଧୁବାଲପାଡ଼ା ରାସ୍ତାରେ ଥିବା ଏକ ପୋଲ ଗତକାଲି ରାତିରେ ସମ୍ପୂର୍ଣ୍ଣ ଭାବେ ଭୁଶୁଡ଼ି ଯାଇଛି। ଲଗାଣ ବର୍ଷା ହେବା ଫଳରେ ଏହା ହୋଇଥିବା ଜଣାପଡ଼ିଛି। ଏହି ରାସ୍ତା ଦେଇ ସ୍କୁଲ ବସ୍ ତଥା ଅନ୍ୟାନ୍ୟ ଗାଡ଼ି ମଟର ସବୁବେଳେ ପ୍ରାୟ ଯିବା ଆସିବା କରିଥାଏ। ଏମିତିକି କୋଇଡ଼ା ଅଞ୍ଚଳର ରାସ୍ତାଘାଟର ଅବସ୍ଥା ଅତ୍ୟନ୍ତ ଶୋଚନୀୟ ଅବସ୍ଥାରେ ଅଛି। ଏ ପୋଲ ଭାଙ୍ଗିଯିବା ଫଳରେ ଜନସାଧାରଣମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ପ୍ରଶାସନ ତରଫରୁ ତୁରନ୍ତ ପଦକ୍ଷେପ ନେବାକୁ କୋଇଡ଼ା ଜନସାଧାରଣ ଦାବି କରିଥିବା ବେଳେ ଗୋଟିଏ ଦିନ ବିଦ୍ୟାଳୟକୁ ଛୁଟି ଘୋଷଣା କଲେ ସୁନ୍ଦରଗଡ଼ ଜିଲ୍ଲାପାଳ। ଟେନ୍ସା ବଣାଇରୁ ସମୀର ପାଢ଼ୀଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।
ରାତି ଜିଲ୍ଲା ଖବର ଏତିକି। ଅଧିକ ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ odishamobiletv.com। ନମସ୍କାର।